ନିଶା ବେପାରୀଙ୍କ ଟାର୍ଗେଟରେ ନୂଆ ବର୍ଷ ଓ ବଡ଼ଦିନ। ବଡ଼ଦିନରେ ବଡ଼ ବେପାର କରିବା ଲକ୍ଷ୍ୟରେ ଥିଲେ ବ୍ରାଉନସୁଗାର ମାଫିଆ। ହେଲେ ଖବର ପାଇ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। କେନ୍ଦୁଝର ଯୋଡ଼ିଆଘାଟି ଅଞ୍ଚଳରୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନସୁଗାର। ଚଢ଼ଉ ବେଳେ ଜବତ ହୋଇଛି 1 କେଜି 80 ଗ୍ରାମର ବ୍ରାଉନସୁଗାର। ଜବତ ବ୍ରାଉନସୁଗାରର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଇଛି। ଏହି ଘଟଣାରେ ଜଣେ ନିଶା ମାଫିଆକୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ପୁରୁଣା ବଜାର ଅଞ୍ଚଳର ରାଜେନ୍ଦ୍ର କୁମାର ମାଝୀ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଶଙ୍କରପୁରର ମୁନା ବାରିକ ଫେରାର ଅଛନ୍ତି। କେସ୍ ନମ୍ବର 32, NDPS act 1985ରେ ମାମଲା ରୁଜୁ ହୋଇଛି। 2020ରୁ ନାର୍କୋଟିକ୍ସ ଡ୍ରଗ୍ସ ବିରୋଧରେ ଜାରି ରହିଛି ଅଭିଯାନ। 2020ରୁ ଆଜି ମଧ୍ୟରେ 74 କେଜି ବ୍ରାଉନସୁଗାର, 202 ଗ୍ରାମ କୋକେନ୍, 116 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇସାରିଛି।
କେଉଁଝର ଜିଲ୍ଲାର ଯେଉଁ ଯୋଡ଼ିଆ ଘାଟି ଅଛି, ସେଠି ଗୋଟେ ବ୍ରାଉନସୁଗର ଡିଲ୍ ହେବାର ଅଛି। ତେଣୁ ଆମେ ଗୋଟେ ସ୍ପେଶାଲ ଟିମ୍ ପଠେଇଥିଲୁ ସେଠିକି। ସେଠି ଯେତେବେଳେ ସେ ଲୋକ ଜଣେ ଗୋଟେ ବ୍ୟାଗ୍ ଧରି ଛିଡ଼ା ହେଇଥିଲା ଯୋଡ଼ିଆ ଘାଟି ପାଖରେ, ଅଣ୍ଡର ଟାଉନ୍ PS Keonjhar, ତାକୁ ଆମେ କାବୁ କଲୁ। ତାକୁ ଆମେ ସର୍ଚ୍ଚ କଲାବେଳେ ତା ନାଁ ହେଉଛି ରାଜେନ୍ଦ୍ର କୁମାର ମାଝୀ, 46 ବର୍ଷ, ପିତା ଦୁର୍ଯ୍ୟୋଧନ ମାଝୀ, ବୈଦ୍ୟରାଜ ସାହି, PS town, ଜିଲ୍ଲା କେଉଁଝର। ତେଣୁ ତା ପାଖରୁ ଆମେ 1 KG 80 ଗ୍ରାମ, 1 kg 80 gram brown sugar seize କରିଛୁ। ତାର ସେ କୌଣସି ଡକୁମେଣ୍ଟସ୍ ଦେଖାଇ ପାରିଲେନି ତାକୁ, ତେଣୁ ଆମେ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 32 dated 19/12/2023 under section 21C NDPS Act 1985। ଏବଂ ସେଇ ଗିରଫ ହୋଇଥିବା ରାଜେନ୍ଦ୍ର କୁମାର ମାଝୀକୁ ଆମେ ଆଜି ସ୍ପେଶାଲ ଜଜ୍ କୋର୍ଟ କେଉଁଝରକୁ ପ୍ରଡ୍ୟୁସ୍ କରିବୁ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯାଏ ସିନ୍ସ 2020 ଆମର more than 74 kg brown sugar ଜବତ ହେଲାଣି, 202 ଗ୍ରାମ କୋକେନ୍, 116 କ୍ୱିଣ୍ଟାଲ ଗଞ୍ଜେଇ, 3 କେଜି 360 ଗ୍ରାମ ଓପିୟମ୍। ଏବଂ ଏ ସଂକ୍ରାନ୍ତରେ ଆମେ 184 ଜଣ ଡ୍ରଗ୍ସ ପେଡଲରକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ସେହି ଅନୁସାରେ ଆମର ଡେଷ୍ଟ୍ରକ୍ସନ୍ ମଧ୍ୟ ଚାଲିଛି। ଆମେ ଯେତେ NDPS seizure କରୁଛୁ, ଗଞ୍ଜେଇ ହେଉ କିମ୍ବା ବ୍ରାଉନସୁଗର, ସେଇଟା କୋର୍ଟଙ୍କ ଆଦେଶ ମତେ ତାକୁ ଆମେ ଡେଷ୍ଟ୍ରୟ ମଧ୍ୟ କରୁଛୁ। ଏ ସଂକ୍ରାନ୍ତରେ ଆମେ more than 62 kg brown sugar destroy କରିସାରିଲୁଣି following all the SOP and as per the direction of the court during last one year। ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।